Welcome back to my channel. ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ମୋର ପାପୁନ ଭୋରୁ ଉଠି ପଡ଼ିଛି 5ଟା ବେଳୁ। ତାର ଆଜି ମୁଁ କହୁଥିଲି ନା ସ୍କୁଲ ଖୋଲିବ, ପୁରା ପ୍ରିପାରେସନ୍। ଆଉ 5ଟା ବେଳେ ଆଉ କେବେ ଉଠେନି ସେ। ଏବେ ବୁକ୍ ଫୁକ୍ ସବୁ କ'ଣ କରିବ କହୁଛି, ଉଠେ ଉଠେ, ଖେଳିବା ପାଇଁ ଉଠେ। ବାପା ଡାକି ଦେଇଛନ୍ତି, ବାପା କରିକି ଯିବେ ନା ସବୁ, ମୋତେ ଟିକେ ଟାଇମ୍ ହେଉନି। ଏସବୁ ତାର କ'ଣ କରିଛି, ଏଇଟା ସବୁ କଭର୍ କରିଦେଇଛି। ମୋର ଡ୍ୟୁଟି ବର୍ତ୍ତମାନ ତାକୁ ଆପଣଙ୍କୁ ଯେଉଁ କ୍ରାଫ୍ଟିଂରେ ଦେଖାଉଥିଲି ସାଇଡ଼୍ରେ ସବୁ ଏଗୁଡ଼ା କରିବା ପାଇଁ, ସେଗୁଡ଼ାକ ତାର ବର୍ତ୍ତମାନ ମୁଁ କରିବାକୁ ଯାଉଛି। ଆସେ କରିବା ମିଶିକି। ପାପୁନ ତାର ବସିକି ଖାତା ସବୁ ସଜେଇଲାଣି। ମୁଁ ଯାଉଛି ତାକୁ ସେଲୋ ଟେପ୍ ଲଗେଇକି ତାର ଡିଜାଇନିଂଟା କରିଦିଏ। ଆଉ ତ ଜଣେ ଦେଖୁଛନ୍ତି ଶୋଇଛି, ଆଉ ସେ ତ ଉଠିନି, ଉଠିଲେ ନା ଧୁମାଳ କରିବ, ସେଇଥିପାଇଁ ସେ ଶୋଇଛି ବୋଲି ଆମେ କାମ ଚଲେଇଛୁ ଧୀରେ ଧୀରେ। ଷ୍ଟାର୍ଟିଂ କୋଉଠି କରିବି?
ଷ୍ଟାର୍ଟିଂ ଯୋଉଠି କରୁଛ କରୁନ, କିନ୍ତୁ ଷ୍ଟାର୍ଟିଂ କ'ଣ?
ଏଇଟା ଠିକ୍ ବୁକ୍ ତ ଏମିତି ଗତ ବର୍ଷ କରିଥିଲୁ ତୁ।
ଏ ବର୍ଷ ମନେ ନାହିଁ, ହେଲା ଭୁଲିଗଲେ। ଗୋଟେ ଗୋଟେ ବର୍ଷ ଭୁଲିଗଲେ। ଯଦି ଆପଣ ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ଆପଣ ସବସ୍କ୍ରାଇବ୍ କରିଦେବେ, ସାଇଡ଼ରେ ବେଲ୍ ଆଇକନ୍ ଅଛି, ଅଲ୍ରେ ସେଟ୍ କରିଦେବେ।
କଲେ କ'ଣ ହବ?
କଲେ ସବୁ ନୋଟିଫିକେସନ୍ ଆସିବ।
ନୋଟିଫିକେସନ୍ ଆସିଲେ କ'ଣ ହବ?
ନୋଟିଫିକେସନ୍ ଆସିଲେ ଦେଖିବେ।
କ'ଣ ଦେଖିବେ?
ତମ ଭିଡ଼ିଓ ଦେଖିବେ।
ତମେ କ'ଣ ଦେଖିବ ଭିଡ଼ିଓରେ?
ଭିଡ଼ିଓ ଭ୍ଲଗିଂ ଦେଖିବେ।
ତମେ ଭ୍ଲଗିଂରେ କ'ଣ କରୁଛ? ଏଇ ଖାତା?
ଖାତା କରୁଛୁ, ଖାଇବା କରୁଛୁ, ବୁଲିବା କରୁଛୁ।
କାହିଁ ଦେଖିବେ ତମ ଖାଇବା ପିଇବା?
ସେଟା ତମେ କହିବ, ତମେ କରୁଛ।
ତମେ କହିପାରିବନି?
ମୁଁ କ'ଣ କରୁଛି, ତମେ କରୁଛ।
କିଛି ଶିଖିବାକୁ ପାଇବେ, ତା ସାଙ୍ଗରେ କିଛି ଏଣ୍ଟରଟେନିଂ ହେବେ। ତମେମାନେ କ'ଣ ସବୁ କରୁଛ, ତମ ଡେଲି ଲାଇଫ୍ ତମେ ସେୟାର କରୁଛ, ଖୁସି ଲାଗୁଛି ତମକୁ ସେୟାର କରିକି।
ମୁଁ କମ୍ପାସ ଆଣିଛି।
ଦେଖେଇ ଦଉ କ'ଣ?
କମ୍ପାସ, ଜମେଟ୍ରି ବକ୍ସ।
ଦେଖେଇ ଦେ କ'ଣ ଆଣିଛୁ।
ମୋର ଜମେଟ୍ରି।
ତୁ ସ୍କୁଲ ପାଇଁ ସବୁ କ'ଣ ପ୍ରିପେୟାର କରୁଛୁ ଆଣିଲେ ଦେଖିବେ ଭିଉଅର୍ସ। ଭିଉଅର୍ସରେ ଯିଏ ତୋର ସାଙ୍ଗ ପିଲା ଥିବେ, ଆଣ୍ଟି ଥିବେ, ଅଙ୍କଲ ଥିବେ, ସବୁ ଦେଖିବେ।
ସ୍କୁଲ ପାଇଁ ଜମେଟ୍ରି ବକ୍ସ, କ୍ୟାମଲିନର ସ୍କଲାର।
ଆଉ ଜଣେ ଉଠିଲେ ବାପା, ମା, ମାମା ଏଠି ଆଉ ନାହିଁ, ଉଠିଲେ ବାପା।
କ୍ୟାମଲିନର ସ୍କଲାର ମ୍ୟାଥମେଟିକାଲ ଡ୍ରଇଂ ଇନଷ୍ଟ୍ରୁମେଣ୍ଟ। ଆ ଭିତରେ
ସେଟା କ'ଣ ଏତେ ଦରକାର ଆଣିଛୁ? ଏବେ ଥିଲା।
କୋଉଠି ସେଗୁଡ଼ା କ'ଣ? ଏବେ 5 କ୍ଲାସ୍ ହେଇଗଲାଣି, ସବୁ ଦରକାର।
କ'ଣ ସବୁ ତା ଦେହରେ ଅଛି?
ଆ ଭିତରେ ଅଛି ଇରେଜର, ପେନସିଲ କ୍ୟାମଲିନର, ଏଇଟା ଡ୍ରଇଂ ପାଇଁ ଖାଲି।
ତୋର କେତେଟା ଖାତା, କେତେଟା ବୁକ୍ ଆଣିଲୁ?
ସାର୍ପନର ଅଛି, କମ୍ପାସ ଅଛି।
କେତେଟା ଖାତା ବୁକ୍ ଆସିଛି ତୋର ସବୁ?
ଡିଭାଇଡର ସବୁ ମୁଁ ଜାଣିନି। ସ୍କେଲ୍ ଅଛି, ତା ତଳେ ବହୁତ ସାରା ଅଛି। ପେନ୍ଟା ମୁଁ କିଣିକି ଆଣିଲି, ପେନ୍ଟା କିଣିକି ପୁରେଇଛି, କାହିଁକି ଏଇଟା ବଲ୍ ପେନ୍ଟା ଦେଖାଯାଉଥିବ, ଜେଲ୍ ପେନ୍। ଏ ଦେଖନ୍ତୁ, ବହୁତ ସାରା ଇଏ ଅଛି, ବହୁତ ସାରା ସ୍କେଲ୍। ତା ତଳେ ମୁଁ ନାଁ ଲେଖିଦେଇଛି, କାଲି ହଜିଯିବ। କିଏ ଦେଇଦେବ? ମୁଁ ଲେଖିନି, ବାପା ଲେଖିଛନ୍ତି।
ହଜି ଯାଉଛି, ମୋ ସ୍କୁଲ ଯାଇନି, ହଜି ଯାଉଛି।
ବାପା ଲେଖିଛନ୍ତି, ମତେ କଣ ମିଳିବ? ଏଇଟା ରଖିଦେବା, ନହେଲେ ଆମ ଲିପୁନ ବାବୁ ଏଇଟାକୁ ଗୋଟେ ସେକେଣ୍ଡରେ ନଷ୍ଟ କରିଦେବେ। ଦେଖ ନା, ନଷ୍ଟ କରିଦେବ।
ଦେଖ ନା, କମ୍ପ୍ଲିଟ୍ ହେଲା ନା ଦେଖ।
ହଁ, କାଟିଦିଅ। ଦିଥର କଲେ ନା କଣ? ଏବେ କରିବ।
ଏ ଗୋଟେ ଆଗଟା ଖାଲି ଭଲ ନା ପଛଟା? ଏ ଇଏ ଉଠୁ ଉଠୁ କଣ ଏମିତି କିକ୍ ମାରିଲାଣି? ରାଗିଛ କି ନା କାହା ସାଙ୍ଗେ ଲାଗେନା ସେ ଚିଡ଼ିବ। ଆଉ ଗୋଟେ ଆଉ
ଲାଗିଛି ଲିପୁନରେ।
ଆମର କେତେ ଖାତା ପତ୍ର, କ'ଣ ପଢିବା ଆମେ?
ଆମର ଖାଇବା ପିଇବା ଆଜି ନାହିଁ, ଛତୁଆ ବୁତା ଖାଇଦବା। ଆଉ ଏତେ ଏଇ ପାଠ ପଢା କାମ ହେଲା ନେ ପାପୁନ, ଛତୁଆ ଖାଇଦବୁ ନେ। ଇଏ କଣ? ଇଏ କଣ? ଏ ସକାଳୁ ଉଠି କଣ ଚାଲିଲାଣି ତୋର?
ଉଠିକି ଚାଲିଲେ ମାଡ଼ ପଡିବ।
ଖୁସି ମାଉସୀ ସକାଳୁ ଉଠିକି କ'ଣ ମାଡ଼ଗୋଳ ଚଲେଇଲେଣି ଉଠୁ ଉଠୁକା। ବାପା ତ ଆଜି ପୁରା ଭୋରୁ ପଳେଇଛନ୍ତି ଅଫା, କ'ଣ କରିବୁ?
ଏଇଠି ବସ, ମାମା କରିପାରିବନି ନହେଲେ ଏଇଠି ବସ।
ନାଇଁ, ସେ ବସ। ଆଉ ଦେଖ ଦେଖ ଦେଖ, ବସିକି ଟିକେ ଗୁଡ୍ ମର୍ଣ୍ଣିଂ କରିଦେଲୁ, ହାଲୋ ହାଇ କରିଦେଲୁ। ଦେଇକି ଆସିବ, ଯାଉ। ମୁହଁ ଧୋଇବନି? ଶୋଇକି ଉଠିଲୁ, ବ୍ରସ୍ କରିବନି? କାହିଁକି? ମୁଁ ଗେଲି କରିଦିଅ। ଏ ପିଙ୍କି କଲର ପିନ୍ଧିଦେଲାଣି ଆଉ କଣ।
ଏଟା ସରିଗଲା।
ତ ଖାତାପତ୍ର ବନାବନି ସରିଗଲା। ଏବେ ଖାଇବୁ କ'ଣ ଖାଇବୁ? ମୁଁ ତ କିଛି ବନେଇନି ଆଜି। ମୁଁ କାଲି ଯେଉଁ ଛତୁଆ ବନେଇଥିଲି, ସେଇ ଛତୁଆରୁ ସମସ୍ତେ ଯାଉଛୁ ଟିକେ ଟିକେ ଖାଇଦେବୁ। ପାପୁନ ତାର ଖାଇଲାଣି, ତାର କହିଲା ମୁଁ ଚୋକ ଖାଇବି। ମୁଁ କହିଲି ଚୋକ ଖାଇଦେ। ସେ ତାର ଚୋକ ଖାଇଲା। ମୁଁ ଯାଉଛି ଟିକେ ଛତୁଆ ଖାଇବି, ଲିପୁନକୁ ବି ଟିକେ ଖୁଆଇଦେବି। ତାପରେ କ'ଣ ବନଉଛି ଦେଖିବା। ଆଉ ରାତି ଖାଇବା ପାଇଁ ଗୋଟେ ପ୍ଲାନ୍ କରିଛି, ଦେଖନ୍ତୁ କ'ଣ ପ୍ଲାନ୍ କରିଛି। ଭାବୁଛି ଆଜି ଟିକେ ପିଠା ବନେଇବି, ଚକୁଳି ପିଠା। ଯେଉଁଟା ଚକୁଳି ତ ଖାଉନାହାନ୍ତି, ଦୋସା ହେଉଛି। ଆଉ ଦୋସାରେ ଆଜି ଭାବୁଛି ରାଜମା ବନେଇବି, ସେଥିପାଇଁ ରାଜମାଟାକୁ ଭିଜେଇ ଦେଇଛି। ଆଜି ଗୋଟେ ମାସ୍କ ବନାଉଛି। ଏ ପାପୁନର ସ୍କୁଲ ଖୋଲିବ ତ, ସେଥିପାଇଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିନି ତା ପ୍ରୋସିଡ଼ିଅରଟା। ଏମିତି ମୁଁ ଅନ୍ଦାଜା ଲଗେଇ ବନାଏ, ଏମିତି କାମ ଚଳିଲା ଭଳିଆ। ଦେଇକି ଆସିଲି, ଯିବି ଏବେ ସିଲେଇ କରିବାକୁ। ଏଠି ଭାତ ହେଇଗଲାଣି, ଡାଲମା ବି ବସେଇ ଦେଇଛି। ଭାତ ଡାଲମା ତ ହେଇଯାଇଛି, ଆଉ କ'ଣ ଆସିକି ସିଲେଇ କରିସାରିକି ଆଉ ଟିକେ କ'ଣ ବନେଇକି ଖାଇଦେବୁ। ଆଜି ଡିନରଟା ହିଁ ସେୟାର କରିବି। ଯେମିତିକି ଦେଖିଲେ ବିରି ଚାଉଳ ପକାଇ ଦେଇଛି ପିଠା କରିବା ପାଇଁ, ତା ସାଙ୍ଗରେ ଆଉ କ'ଣ ପକାଇଥିଲି ରାଜମା ରେସିପି, ଏସବୁ ସେୟାର କରିବି ରାତିକି ଆପଣଙ୍କୁ। ଆଜି ଏବେ ମୁଁ ସିଲେଇ ବହୁତ ବିଜି। ମୁଁ ଖରାବେଳଟା ବେଶୀ ବିଜି କହିଥିଲି ନା, ଇଆଡ଼ୁ ସିଆଡ଼ୁ କାମ ବେଶୀ କରେ, ସେଗୁଡ଼ା ମୋତେ ବହୁତ ବିଜି ଲାଗେ। ସେଇଥିପାଇଁ ଖରାବେଳେ ଆଜି କିଛି ଆଉ ସେୟାର କରିପାରିବିନି। ଏଇ ମାସ୍କଟା ବି ସେ ସେୟାର କରିଥାନ୍ତି, କିନ୍ତୁ ମାସ୍କଟା ଆଜି କରିହେବନି, ନେକ୍ସଟ କେବେ କରିଦେବି ମାସ୍କ। କାରଣ ପାପୁନର ସ୍କୁଲ ଖୋଲିଲାଣି, ଖୋଲିବାକୁ ଯାଉଛି, ମତଲବ କି ମୁଁ ବି ବିଜି ହେଇଗଲି ନା ବହୁତ। ବର୍ତ୍ତମାନ ତାର ସକାଳୁ ବୁକ୍ ଫୁକ୍ ସବୁ ସଜଡ଼ା ସଜଡ଼ି ହେଲା, ପ୍ଲସ୍ ତା ସାଙ୍ଗରେ ଇଏ ଯେଉଁ ମାସ୍କ ଦୁଇ ତିନିଟା ତା ବାପା ଆଣିଛନ୍ତି, ତଥାପି ମୁଁ ଏକ୍ସଟ୍ରା ଦୁଇ ତିନିଟା ଆହୁରି କରିଦେଉଛି, କାରଣ ଛୁଆ ହଜେଇବ। ସେ ତ ପର୍ ଡେ 2 ଦିନ 3 ଦିନ ଯାଉନି, ହଜେଇ ଦେଉଛି ଗୋଟା ଗୋଟା। ଲିପୁନ କ'ଣ ଏଠି ଗୋଟେ ଗାଉଛି କି ଗୀତ ଟିକେ ଶୁଣାନ୍ତୁ। କହୁଛି କ'ଣ "How do do, how do do"। ମୁଁ ସେଠୁ ତା ସାଙ୍ଗରେ ଗାଇଲି ଯେମିତି ଲିପୁନ ପିଠିରେ ଦୁଇଟା ଥୋ ଦୁଇଟା ଥୋ, ସେ ଗୀତ ଗାଉଛି। ତା ପଛରେ ଗୀତ ଗାଉଛି। କ'ଣ କ'ଣ ଗୀତ ଗାଇଲୁ ଗୁଡୁ? କହୁଛି ସୁପର ଡାଇନୋ ସୁପର ଡାଇନୋ ମାମାକୁ ନେ ନେ। କି ଗୀତ ଇଏ ମା? ମୁଁ ତାକୁ କହିଲା ବେଳକୁ ସେ ମୋତେ ତମକୁ ନବନି? ଟିକେ ନଉ, ଟିକେ ନଉ। ଆଉ ସିଲେଇ କରିବାନି? ଏଇଠି କାଖରେ ବସିଥିବ। ନାଇଁ ନାଇଁ, ସିଲେଇ କରିବା ଚାଲ। ଆଉ ଦୁଧ ଟିକେ ଚାଲ ପିଇଦେବା। ନା, ଦୁଧ ବି ପିଇବନି, ସିଲେଇ ବି କରିଦେବନି। ହଉ ଦେଖିବା ସିଲେଇ କେତେ ବାଟ ଯାଉଛି। ରୋଷେଇ ତ ବସିଛି, ସିଲେଇ ତ ବସିଛି, ହବନି? କୁଆଡ଼େ ଯିବା? ନା, ବାହାରକୁ ଯିବାନି, ବାରିଶ ହବ ନା କ'ଣ। ଦେଖିନି କେମିତି ଆକାଶ ହେଇକି ଆସିଲାଣି।
ମାସ୍କ କେମିତି ଚାଲିଗଲା। ବର୍ତ୍ତମାନ ପାପୁନ ଟିକେ ଏଇଟା ବଡ଼ ହେଉଛି, ତାର ମେଜରମେଣ୍ଟ ନେଇକି କରିଥିଲି, ତାର ମୁଁ ଏଇଟାରୁ ପକେଇ କଲି, ତଥାପି ଟିକେ ବଡ଼ ହେଲା, ଟିକେ କୋଉଠି ଭୁଲ ଭାଲ ହେଇଛି, ବଟ୍ ଆଗକୁ ତାର ସେ ନେଇକି ଆସିଲେ କପଡ଼ା ମେଜରମେଣ୍ଟ କରିକି କରିବି। ଏଥିରେ ମୁଁ ମାସ୍କ ବନଉଥିଲି, ଏବେ ଆଉ କରୁନି ନା, ଟିକେ ଆଇଡ଼ିଆ କମ୍ ହେଇଯାଇଛି। ତଥାପି ଏଇଟା ମୋର କାମ ଚଳିବ, କାରଣ ମୁଁ ବି ତାକୁ ଛାଡ଼ିବାକୁ ଯିବି ନା, ତା ମୋର କାମ ଚଳିବ। ମାସ୍କ ବନାଟା ଆପଣଙ୍କୁ କେମିତି ଭଲ ଲାଗିଲା କି ନାହିଁ ନିହାତି କମେଣ୍ଟ କରିବେ। ଆଉ ମୁଁ ଆଗକୁ ଆପଣଙ୍କ ପାଇଁ ମାସ୍କ, ପରଫେକ୍ଟ ବାଲା ମାସ୍କ ନେଇକି ଆସିବି। ମାସ୍କ ବନେଇବାର ଯେମିତିକି ଆମର କାମ ଚଳିପାରିବ। ଆମେ ଏଠି ଏତିକି ଯାଉଛନ୍ତି କି ଏଇ ମାସ୍କ କାମ ଚଳିବନି, ଆଉ ୟୁଜ୍ ଆଣ୍ଡ ଥ୍ରୋ କ'ଣ କାମ ଚଳିବ? ଏଇଟା ମୁଁ ସିଲେଇ କରୁଛି, ମୋ ପାଖରେ କପଡ଼ା ବଞ୍ଚିଯାଇଛି, ମୁଁ ଏଇଟା ଆଜି ବନେଇ ଦେଇଛି। ନେକ୍ସଟ କପଡ଼ା ଆଣିକି ଭଲ ଆପଣଙ୍କ ସାଙ୍ଗେ ସେୟାର କରିବି। ମୁଁ ଯାଉଛି ରୋଷେଇଟା ସାରିଦିଏ, ରୋଷେଇ ସାରିଦେଇକି ଆପଣଙ୍କ ସାଙ୍ଗରେ କଥା ହେଉଛି।
ଏବେ ତ ସନ୍ଧ୍ୟା ହେଇ ଆସିଲାଣି। ମୁଁ ଯାଉଛି ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲେ ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ସେୟାର କରିବି ରାତିରେ କ'ଣ ସବୁ ଆଜି ହେଉଛି। ଡିନରଟା ତ ସେୟାର କରିବି କହିଥିଲି। ଯାଉଛି କପଡ଼ା ଫପଡ଼ା ଧୁଆ ଧୁଇ କରିକି ଟିକେ ପୂଜା ଫୂଜା କରିକି ଆପଣଙ୍କ ସାଙ୍ଗରେ ପୁଣି ଆସିକି କଥା ହେଉଛି।
ପୂଜା ତ କରିଦେଲି, ଆମର ବାଟାଲିଆନ୍ ଆସିଗଲେଣି। ଏଠି ସବୁ ଖେଳ ଷ୍ଟାର୍ଟ ହେଇଗଲାଣି। ମାଇରା, ପାପୁନ, ଲିପୁନ ବାଟାଲିଆନ୍ ଏଠି ସବୁ ଚାଲିଲା ତାଙ୍କର। ଏଇନା ନାଚ କୁଦ ବହେ ଚାଲିବ, ନାଚ କୁଦ କରିଥାନ୍ତୁ। ଆମର ରୋଷେଇ, ମୁଁ ରୋଷେଇ ଘରକୁ ଆସିଗଲିଣି ଚା କରିସାରି। ଟିଫିନ୍ ନେଇନି, ଏଠି ଥୋଇ ଦେଇଛି ଧୋଇବାକୁ, ସେ ଆଣିକି ଥୋଇ ଦେଇଛନ୍ତି। ଚାଲିଲା ୟାଙ୍କର ଖେଳ। ସେ ନା କେତେ ଘଣ୍ଟା ଦେଢ଼ ଘଣ୍ଟା ଖେଳିବେ, ତାପରେ 9ଟା ବାଜିବ ଯେମିତି ସେ ମାଇରା ତାର ପଳେଇଲେ, ମାନେ କ୍ଲୋଜ୍ କରିବେ। ଯାଉଛି ରାଜମାଟା ସିଝେଇ ନିଏ। ରାଜମାଟା ଆଗେ ସିଝେଇଲେ ଯାଇକି ସବଜି ବନିବ। ଆଉ ରାଜମାଟା ଭଲକି ଧୋଇ ଦେଇଛି। ତାକୁ ବର୍ତ୍ତମାନ ଟିକେ ଲୁଣ ହଳଦୀ ପକାଇବିନି, ଖାଲି ଲୁଣ ଖାଇବା ସୋଡ଼ା ଦେଇକି ଯାଉଛି ସିଝେଇ ଦେବି। ରାଜମା ତ ଗୋଟେ ସିଟିରେ ସିଝିଯାଏ। ଯଦି ଟିକେ ଆଗରୁ ବନେଇଥିବେ, ଟିକେ ଟାଣ ରହୁଥିବ, 2ଟା ସିଟି ମାରିଦେବେ। ମୋର ଗୋଟାଏ ସିଟିରେ ବୋଧେ ସିଝିଯିବ। ଭଲ ଭାବରେ ସିଝିଲେ ତରକାରୀଟା ଭଲ ଲାଗେ। ଟିକେ ଗ୍ରେଭି ଟାଇପ୍ର ଟିକେ ମୋଟା ମୋଟା ରହେ ନା, ସେଥିପାଇଁ ତା ଦେହରେ ମୁଁ ଅଳ୍ପ ପାଣି ଦେଉଛି। ଯଦି ଦରକାର ହୁଏ, ମୋର ତ ସବୁବେଳେ କହିଥିଲି ଯେମିତି ୱାଟର୍ କେଟେଲରେ ସବୁବେଳେ ପାଣି, ଗରମ ପାଣି ରହେ, ଦେଇଦେବି। ଏବେ ଯାଉଛି ତାକୁ ବସେଇ ଦିଏ, ସିଟି ମାରିଦେଉ, ତାପରେ ମସଲା ପାଇଁ ପ୍ରିପାରେସନ୍ କରିବା।
କଞ୍ଚା ଲଙ୍କା, ଅଦା, ତା ସାଙ୍ଗରେ ଏଇ ଧଣିଆ ଦିଟା ଦେଇକି ବାଟିଦେବା। ଡିନରରେ ବନାଉଛି ଏଇଟା ରାଜମାଟା ଆପଣଙ୍କୁ ଦେଖାଉଛି। ତା ସାଙ୍ଗରେ କହୁଥିଲି ନା ମୁଁ ବିରି ଚାଉଳ ପକେଇଛି, ଆଜି ଚକୁଳି କରିବି, ରାଜମା ପ୍ଲସ୍ ଚକୁଳି। ଆଉ ସେଇଟାକୁ ବାଟି ନେଉଛି। ମୁଁ ଆପଣଙ୍କୁ କେବେଠୁ ଭାବୁଛି ଏଇ ପ୍ରଡ଼କ୍ଟଟା ଦେଖେଇବି ବୋଲିକି। ଏ ପ୍ରଡ଼କ୍ଟଟା ଯେଉଁଟାକି ମୁଁ ନେଇଛି, ସବୁ ଜିନିଷ ପାଇଁ ତ ଡବା କରି ହେଉନି ନା। ଡବା ଯଦି ନ କରି ହେଉଛି, ତାକୁ କ'ଣ କରିବି ପୁଣି, ତାର କିଛି ସଲ୍ୟୁସନ୍ ବାହାର କରିବି। ମୁଁ ଏଇଟା ବମ୍ବେରେ ଥିଲାବେଳେ ମୁଁ ସୁପର ମାର୍କେଟରୁ ନେଇକି ଆସିଥିଲି ଏଇଟା। ଏଇଟା ବହୁତ ଭଲ ପଡ଼ିଛି, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇଲି। ମୋ ପାଖରେ କେତେ ଗୁଡ଼ା ଜିନିଷ ଦେଖନ୍ତୁ, ସବୁ କ୍ଲିପିଂ କରିକି ରଖିଛି। କାରଣ ମୁଁ କ୍ଲିପିଂ କରିକି ନ ରଖିଲେ ଡବା ପ୍ରବଳ ହେଇଯାଉଛି, ଯାହାଦ୍ୱାରା ଭଲ ଲାଗୁନି, ଘର ମେସି ମେସି ଲାଗୁଛି, ଗନ୍ଧ ଲାଗୁଛି। ସେଥିପାଇଁ ମୁଁ ଏଇ କ୍ଲିପିଂ ଗୁଡ଼ା କରିକି ରଖିଛି, ତାକି ମ୍ୟାନେଜ୍ ହେଇକି ରହୁଛି, ଏୟାର ଟାଇଟ୍ ବି ହେଇକି ରହୁଛି। ବର୍ଷା ଦିନ ହଉ, ଶୀତ ଦିନ ହଉ, ତା ଦେହରେ ଏୟାର ବି ପଶିବାର ନାହିଁ। ଯେମିତି ଡବା ଆପଣ ଇଏ କରିକି ରଖୁଛନ୍ତି ଏୟାର ଟାଇଟ୍ କରିକି, ସେମିତି ରହୁଛି। ସେଥିପାଇଁ ମୁଁ ଏଇଟା ଭାବିଲି ଆପଣଙ୍କ ସାଙ୍ଗରେ ଶୋ କରିବି। ଆପଣଙ୍କୁ ଯଦି ଭଲ ଲାଗୁଛି ଏଇଟା, ମୁଁ ମିଶୋରେ ବି ଦେଖୁଥିଲି, ସେ ଫ୍ଲିପକାର୍ଟରେ ବି ଦେଖୁଥିଲି, ସବୁଠି ଆଭେଲେବୁଲ୍ ଯେତେବେଳେ ପ୍ରାଇସ୍ ଡ୍ରପ୍ କରୁଛି। ଏଇଟା ମୁଁ ବାହାରୁ କେତେ କିଣିଥିଲି ବୋଧେ 18 ପିସ୍କୁ 70 ରୁପିଜ୍ ପ୍ରାୟ। ଏବେ ବଢ଼ିଯିବଣି ମୁଁ ଜାଣିନି, ବର୍ଷେ ତଳ କଥା କହୁଛି। ବର୍ଷେ ତଳେ କିଣିଥିଲି, ଏବେ କେତେ କ'ଣ ହେବଣି ଜାଣିନି। କିନ୍ତୁ ଏଇଟା ବହୁତ ୟୁଜଫୁଲ୍। ମୁଁ ୟୁଜ୍ କଲିଣି 1 ଇୟର୍ ପୁରା, କେଉଁଟା ଗୋଟେ ନଷ୍ଟ ହେବାର ନା କିଛି ନାହିଁ। ସେଇଥିପାଇଁ ମୁଁ କହିଲି କି ଏଇଟା ବହୁତ ଭଲ, ଆପଣ ବାଇ କରିପାରନ୍ତି। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ମୁଁ ଜାଣିଛି ଆପଣ ଏବେ ନ୍ୟୁ ୟୁଟ୍ୟୁବର୍ମାନଙ୍କଠୁ ଟିକେ ପସନ୍ଦ କରିବେନି, କାରଣ ଆପଣ ଭାବୁଥିବେ ଏମାନେ କ'ଣ ଭ୍ୟାଲୁ ଦେଇପାରିବେ। ଆପଣ ଚିହ୍ନିଗଲେଣି ଯେଉଁମାନଙ୍କୁ, ସେମାନଙ୍କ ସାଙ୍ଗରେ ରହୁଛନ୍ତି, ମୁଁ ଜାଣିପାରୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ମୋ ଚ୍ୟାନେଲ୍, ନିହାତି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଆପଣ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୁଁ ଆପଣମାନଙ୍କୁ ରୋଷେଇ ସାଙ୍ଗରେ ସବୁଆଡ଼େ ବୁଲାବୁଲି ପ୍ଲସ୍ ଡେଲି ଲାଇଫ୍ରେ ଯାହା ଘଟୁଛି, ମୁଁ ଆପଣଙ୍କୁ ସବୁ ଶୋ କରିବାକୁ ଟ୍ରାଏ କରୁଛି। ଆଉ ଆପଣଙ୍କୁ କେଉଁଦିନ ମୁଁ ପସନ୍ଦ ଆସିବି, ସେଇଟାକୁ ଅପେକ୍ଷା କରି ରଖିଛି। ଆମର ରାଜମା ଦେଖନ୍ତୁ ଏମିତି କୁକ୍ ହେଇଯାଇଛି, ଟିକେ ଓଭର କୁକ୍ ହେଇଗଲା। ଆପଣ ଗୋଟେ ସିଟିରେ ବନ୍ଦ କରିଦେବେ। ମୁଁ ଟିକେ ଅନ୍ୟମନସ୍କରେ 2ଟା ସିଟି ଲଗେଇଦେଲି, ସେଥିପାଇଁ ହେଇଗଲା। ଏଠି କଢ଼େଇ ବି ତାତିଗଲାଣି, ଏବେ ତେଲ ଦେଇଦେବା। ବର୍ତ୍ତମାନ ଜିରାଟା ଦେଇଦେବା। ଆପଣ ଜାଣିଛନ୍ତି ମୁଁ ରାଜମା ବନେଇଲା ବେଳେ ଦେଇନଥିଲି ହଳଦୀ, ହଳଦୀ ବି ଦେବା।
ହଳଦୀ, ହେଙ୍ଗୁ, କସୁରୀ ମେଥି, ୟାକୁ ଯେଉଁ ବାଟି ରଖିଛନ୍ତି, ତାକୁ ଦେଇଦେବା। ଚିଲି ପାଉଡ଼ର, ନୋ ଅନିଅନ୍ ଗାର୍ଲିକ୍ର ଯେଉଁ କରି ପାଉଡ଼ର। ଲୁଣ ତ ରାଜମାରେ ଦେଇଥିଲି, ଏବେ ମସଲା ଟିକେ କୁକ୍ ହେବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେଉଛି। ବାସ୍, ମସଲାକୁ ତେଲ ସେପାରେଟ୍ ହେବା ଯାଏଁ ଟିକେ କୁକ୍ କରିନେବା। ଏ ମସଲାଟା କୁକ୍ ହେଇଗଲାଣି। ଏଇଟା ଗରମ ମସଲା ଟିକେ ଦେଇଦେବା। ମସଲାରୁ ଦେଖୁଛନ୍ତି, ଅଏଲ୍ ସେପାରେଟ୍ ହେଇଗଲାଣି। ବର୍ତ୍ତମାନ ରାଜମା ଦେଇଦେବା। ଯେହେତୁ ଏଇଟା ରାଜମା ମସଲା, ଏଥିରେ ବେଶୀ ମସଲାଟା ରହିବ। ବର୍ତ୍ତମାନ ଟିକେ ମୁଁ ଗରମ ପାଣି କରି ରଖିଛି, ଦେଇଦେଉଛି, କାରଣ ମୁଁ କମ୍ ପାଣି ଦେଇଥିଲି ସିଝେଇଲା ବେଳେ। ଟିକେ ପାଣି ଦେଇଦେଉଛି। ଏଇଟା ବର୍ତ୍ତମାନ 5 ମିନିଟ୍ ଏମିତି ଫୁଟେଇ ନେବା, 5।
ସ୍କୁଲ ଖୋଲିବ ତ, ସେ ସବୁ ଯାଇ ମାର୍କେଟ କରିକି ନେଇକି ଆସିଲାଣି ସବୁ ବାପା ସାଙ୍ଗରେ ଯାଇକି। ଏଇନା ପସରା ମେଲିବ ସାଙ୍ଗେ ସାଙ୍ଗେ। ଏ ମାଇରା ଆଉ ଇଏ ଲିପୁନ ପଳେଇଗଲେ ବାହାରକୁ, ସେତେବେଳେ ପସରା ମେଲିବ। ରାଜମା ତ ହେଇଗଲା ମୋର। ବର୍ତ୍ତମାନ ଧନିଆ ପତ୍ର ଦେଇଦେବି। ବାସ୍, ବନ୍ଦ, ଗ୍ୟାସ୍ ବନ୍ଦ। ତାୱା ବହୁତ ଗରମ ହେଇଗଲା। ଏବେ ମୁଁ ଏଇଠି ନର୍ମାଲ୍ ତାୱାରେ ଦୋସାଟା କେମିତି ବନେଇବି। ଏବେ ତ ସବୁ ପତଳା ପତଳା ଦୋସା ଖାଉଛନ୍ତି। ମୁଁ ଏଇଥିରେ ବି ପୁରା ପତଳା ନର୍ମାଲ୍ ତାୱାରେ। ଆମର ନନଷ୍ଟିକ୍ ପ୍ୟାନ୍ ବି କିଛି ଦରକାର ନାହିଁ। ବର୍ତ୍ତମାନ ଏଇଟା ସ୍ପ୍ରେଡ଼୍ କଲାବେଳେ ପୁରା ମୁଁ ସିମ୍ କରି ରଖିଛି, ତାପରେ ହାଇ ଫ୍ଲେମ୍ କରିଦେବି। ଟିକେ ତେଲ ଦେଇ ଦେଇକି ହାଇ ଫ୍ଲେମ୍ କରିଦେବି। ଏଇ ଚାରିକରେ ଟିକେ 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 ତେଲ ଦେଇଦେବା, ବେଶୀ ନୁହେଁ, ଅଳ୍ପ ଟିକେ ଟିକେ ଦେଇଦେବା। ଚାରିକରେ ଜଣାପଡ଼ିବ, ଯେତେବେଳେ ହେଇ ଆସିବ ଏଇଟା ଜଣାପଡ଼ିବ ବନିଗଲା ବୋଲି। ଦେଖନ୍ତୁ, ଦୋସା ଭଳିଆ କଲର୍ ଆସିଲା କି ନାହିଁ? ଆପଣ ଯଦି ଚକୁଳି କରୁଛନ୍ତି, ତା ସାଙ୍ଗରେ ଯେତେବେଳେ ବିରି ଚାଉଳ ପକାଉଛନ୍ତି, ସେତେବେଳେ ଦୁଇଟା ମେଥି ପକାଇବେ, ଦେଖିବେ ପରଫେକ୍ଟ କଲର୍ ଆସିବ। ଦୋସାର ପରଫେକ୍ଟ କଲର୍ଟା ବି ଆସିଯିବ।
ଆଜି ମେଥି ପକାଇବାକୁ ମନେ ନାହିଁ, ନହେଲେ ମୁଁ ମେଥି ପକାଏ। ବାସ୍, ବନିଗଲା ପୁରା କ୍ରିସ୍ପି। ଦେଖନ୍ତୁ କେତେ ମଡ଼ମଡ଼ ହେଉଛି।
ସୋ ଆମେ ଚାଲିଲୁ ଆଜି ଡିନର୍ ଏବେ ଦୋସା ରାଜମା ଖାଇ ଶୋଇବା ପାଇଁ। ତ ଆପଣମାନେ ଦୋସା ରାଜମା ବନାନ୍ତୁ, କେମିତି କ'ଣ ବନାଉଛନ୍ତି ନିହାତି କମେଣ୍ଟ କରନ୍ତୁ। ସୋ thanks for watching. ଆଉ ଗୋଟିଏ ଭିଡ଼ିଓରେ ଦେଖାହେବ।